ଭାବରେ ଗା, ଶ୍ରଦ୍ଧାରେ ଗା, ଭକ୍ତିରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ। प्यार से बोलो, सारे बोलो, आते बोलो, जाते बोलो। वो कष्ट निवारे, वो पाप तारे, देवी माँ भोली, भर दे झोली।
ଆମକୁ ଆଉ କେତେ ବାଟ ଯିବାକୁ ପଡ଼ିବ? ଏତେ ବାଟ ଅତିକ୍ରମ ପରେ ବି ଆମେ ପହଞ୍ଚି ପାରୁନେ ଗନ୍ତବ୍ୟସ୍ଥଳରେ।
ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ଭାବୁଛି ମାଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ରହିଲା, ଆମେ ପହଞ୍ଚିବା ପାଇଁ ହେଇଗଲେଣି। ଚାଲ, ଆଉ କିଛି ଦୂର ଚାଲିକି ଯିବା ହାରି। ଦେଖିବ, ଆମେ ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବା।
ନାଇଁ ସ୍ୱାମୀ, ମୁଁ ଆଗକୁ ଆଦୌ ଯାଇପାରିବିନି।
ଏ ଅନୁ,
ମତେ ବହୁତ କଷ୍ଟ ଲାଗୁଛି।
ତମେ ଠିକ ଅଛ ତ?
ହେ, ଶୋଷରେ ମୋ ଗଳାଟା ଶୁଖି ଯାଉଛି।
ଆଁ? ଅନୁ, ତମେ ଆଦୌ ବ୍ୟସ୍ତ ହନି।
ମୋ ପାଇଁ ପାଣି ଟୋପେ ଆଣି ଦିଅ। ନହେଲେ ଏ ପିଣ୍ଡରୁ ପ୍ରାଣଟା ଛାଡ଼ିଛି।
ହେଇ, ଆରେ ଏମିତି କଣ କହୁଛ? ଆଦୌ ବ୍ୟସ୍ତ ହନି, ମୁଁ ଯାଉଛି ଏ ଆଖପାଖ କୋଉଠୁ ହେଲେ ମତେ ପାଣି ଟିକେ ନେଇ ଆସିବି। ଶୁଣ, ତମେ ଆସିଲ ଏ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେଇଥାଅ, ମୁଁ ଯାଉଛି ପାଣି ଟିକେ ନିଶ୍ଚୟ ନେଇ ଆସିବି। ଆସ, ଏଇଠି ଟିକେ ବସିଥାଅ।
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ।
ମୋର ବୁଦ୍ଧିଟା ହୁଣ୍ଡ, ମେ ଦକ୍ଷିଣୀ ଭେଣ୍ଡ, ରଙ୍ଗେଇଲୁଣ୍ଡାରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ମେ ରଘୁଆ ମୁଣ୍ଡ।
ରଘୁଆ ତୁ?
ହଁ, ମୁଇଁ।
କାହିଁକି ଆସିଛୁ ଏଠାକୁ?
ଆସିଛି ତୋତେ ନେଇ ଚାଲିଯିବି ମୋର ସାଥକେ, ଆଉ ତୋତେ ଭେଟି ଦେବି ମହାପୁର ଭୈରବ ଠାକୁରକେ।
ଏ ପାପୀ, ମୋ ସ୍ୱାମୀ ଯାଇଛନ୍ତି ପାଣି ଆଣିବା ପାଇଁ, ସେ ଆସିବା ପୂର୍ବରୁ ଏଠୁ ଚାଲିଯା, ନଚେତ୍ ତୋର ମୃତ୍ୟୁଟା ସୁନିଶ୍ଚିତ।
ଚାଲିଯିବି ଲୋ, ତୋତେ ସାଥିରେ ନେଇ ମୁଁ ନିଶ୍ଚୟ ଚାଲିଯିବି। ଭଲରେ କହୁଛି, ମୋର ସାଥକେ ଆ।
ନାଇଁ।
ଆବେ ଆ କହୁଛି, ଆବେ ଆ।
ସ୍ୱାମୀ!
ହେ ରଘୁଆ, ହେ, ତୁ ଏଠାକୁ କାହିଁ ପଡ଼ି ଆସିଛ?
ପୁଣି ଆସିଛି ମାନେ?
ଆଉ ତୋର ସାହସ ହେଲା କିପରି ମୋ ସ୍ତ୍ରୀକୁ ସ୍ପର୍ଶ କରିବା ପାଇଁ?
ଆଇ, ଖାଲି ସ୍ପର୍ଶ ନୁହେଁ ଭାଇ, ଯଦି ତୁ ପାରୁଛୁ ଅଟକାଇକି ଦେଖ। ଆସିଛି ମାନେ ତାକୁ ମୋର ସାଥକେ ନେଇକି ଯିବି, ଆଉ ତାକୁ ନେଇ ଭେଟି ଦେବି ଭୈରବ ମହାପୁରକେ।
ତୋତେ ଆଦୌ ଛାଡ଼ିବିନି। ମୋ ସ୍ତ୍ରୀ ଦେହରେ ତୁ ହାତ ଲଗେଇଛୁ ମାନେ ତୋ ଦେହରୁ ସେ ହାତଟାକୁ ମୁଁ ଛିଡ଼େଇ ଦେବି, ମାରିଦେବି ତତେ ଆଜି ମୁଁ।
ମାରିଦେବୁ ତୁ। ଆଚ୍ଛା। ଛି ଛି, ବମ୍ ବମ୍ ଭୋଲେ।
ଭୋଳାଶଙ୍କର ପିତା ମୋର ମହାବଳୀ ଦୁର୍ଜୟ ଇଷ୍ଟମ ଭୋଳାଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବରେ।
ଭୈରବ?
ହଁ, ମହାକାଳ ଭୈରବ।
ହେଲେ ଏଠାକୁ କାହିଁକି ଆସିଛ? ତମର ଏଠାରେ କାମ କଣ?
ଆରେ, କାମଟା କଣ ତୁ କଣ ଜାଣିନୁ?
ମାନେ?
କାମଟା ନିଶ୍ଚୟ ତୋ ପାଖରେ ଅଛି।
ଭାବରେ ଜାଣିଛି।
ଭାବେ କୁହ, ସେଦିନ ଯୋଉ ବୃଦ୍ଧାଶୀ ଆସି ଆମକୁ ଅନ୍ନ ବଣ୍ଟନ କଲା, ସେ ବୃଦ୍ଧାଶୀ ସନ୍ଧାନ ତୁ ନିଶ୍ଚୟ ଜାଣିଥିବୁ।
ଜାଣିଛି।
ମତେ ବିଶ୍ୱାସ କର, ଆମେ ତାକୁ ଆଦୌ ଚିହ୍ନିନୁ କି ଜାଣିନା, ଆଦୌ ଚିହ୍ନିନୁ ଆମେ ତାକୁ।
ମିଛ କହୁଛି।
ଆରେ ରଘୁଆ, ହରି ବ୍ରାହ୍ମଣ ଛୁଆଟା ମନା କରୁଛି ଜାଣିନି ବୋଲି।
ମହାପୌର। ମିଛ କହୁଛି ମହାପୌର, ମିଛ କହୁଛି, ଏଇଟା ଠିକ ଜାଣିଛି।
ଆମେ କୁହ କୁହ, ତୋ ଘରକୁ ଆମେ ଆସିଥିଲୁ ବ୍ରାହ୍ମଣ ବେଶରେ ସତ, ହେଲେ ତୋ ଅନ୍ନ ତ ସବୁ ଫୋପାଡ଼ି ଦେଇଥିଲା ତୋ ବଡ଼ ଭାଇ।
ବାସ୍।
ହେଲେ ସେ ଅନ୍ନ ଦେଲା କିଏ?
କିଏ ଦେଲା ସେଟା?
ସେ ବୃଦ୍ଧାଶୀଟା ଆଉ କିଏ ନା? ଆରେ କୁହ, ତୁ ନିଶ୍ଚୟ ତା ସନ୍ଧାନ ଜାଣିଥିବୁ।
ଏ ଆଜି ଚୁପ୍ କର କହୁଛି।
ଆରେ କୁହ କହୁଛି।
ତମେ ଯାହାକୁ ଗୋଟେ ସାଧାରଣ ନାରୀ ବୋଲି ଭାବୁଛ ନା, ସିଏ ଗୋଟେ ସାଧାରଣ ନାରୀ ନୁହେଁ ରେ।
ଆବେ ସେ କିଏ?
ସେ ହଉଛନ୍ତି ସ୍ୱୟଂ ମାତା ଵେଷ୍ଣବୀ ଦେବୀ। ହଁ।
କଣ କହିଲୁ? ସେ ହେଉଛି ମୋ କାଳ ଶତ୍ରୁ ବୈଷ୍ଣବୀ?
ହଁ, ସେ ହେଉଛନ୍ତି ସ୍ୱୟଂ ମାତା ବୈଷ୍ଣବୀ। ଏ ଧରାରୁ ଅନ୍ୟାୟ ଅଧର୍ମ ଦୂର କରିବା ପାଇଁ, ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଆବିର୍ଭାବ। ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ଛାଇକୁ ସ୍ପର୍ଶ କଲେ ତୁ ଧ୍ୱଂସ ହେଇଯିବୁ।
ସୁନ୍ଦର, ଅତି ସୁନ୍ଦର ତ ଭାରି ଯା, ବହୁତ ସୁନ୍ଦରୀ ତ ପାଇଁ ମୁଁ ଭାରି ଦୁର୍ବଳରେ। ଆରେ ରଘୁଆ, ଆରେ ଶ୍ରୀଧରର ଭାରିଜଟା ଭାରି ସୁନ୍ଦରୀ ରେ।
ମହାପୌର।
ଆଗ ୟା କଥାଟା ବୁଝିବି, ଆଉ ତାପରେ ସେ ବୈଷ୍ଣବୀ କଥାଟା ବୁଝିବେ।
ବାସ୍। ହଁ ମହାପୌର।
ହେଲା ଶୁଣୁ, ତୋର ମୋର ଗୋଟେ ଖେଳ ଖେଳିବା।
ନାଇଁ। ନାଇଁ, ସେ ଭୁଲ କଥା କହୁଛି।
ଖେଳ ଖେଳିବେ ମହାପ୍ରଭୁ ଟିକେ।
ଆଲୋ ତ ପତି ପରମେଶ୍ୱର ଦେଖିବ, ଆଉ ଆମର ଖେଳଟା ବାଜିବ ଲୋ। ଆଲୋ ଆଲୋ।
ତୁମର କିଛି କ୍ଷତି କରିନି କହୁଛି, ଛାଡ଼ିବିନି କହୁଛି, ଛାଡ଼ି ତତେ।
ସେ ବାବା।
ଛାଡ଼ିଦେ ପାପୀ, ଛାଡ଼ିଦେ ସେମାନଙ୍କୁ।
ଭାବେ କିଏ ତୁ ଅବାଧ୍ୟ ନାରୀ? ମୋ ଖାଦ୍ୟକୁ ତୁ ଅଧିକାର କରିବୁ ଭାବିଛ? ଭାବେ କିଏ ତୁ?
ତୁ ଯାହାକୁ ବିକଳ ବିବ୍ରତ ହୋଇ ଖୋଜୁଥିଲୁ, ମୁଁ ହଉଛି ସେଇ ଵେଷ୍ଣବୀ।
ତୁ ତାହେଲେ ସେଇ ଵେଷ୍ଣବୀ? ତୁ ଆଜି ରକ୍ଷା କରିବୁ ମୋ ଶ୍ରୀଧର ଅନୁରାଧାକୁ।
ଭୈରବ!
ମରିବ ଵେଷ୍ଣବୀ, ଆଜି ମୋ ଅସ୍ତ୍ରରେ ତୁ ମରିବ।
ପାପୀ, ଚାଲିଯାଅ ସମ୍ମୁଖ ମୋହର। ଆଉ ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ସେଦିନ ହେବ ତୁମର ଶେଷ ଦିନ ପାପୀ, ସେଦିନ ହେବ ତୁମର ଶେଷ ଦିନ।
ମା, ଆପଣ କିଏ ସେ ମା? ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ଆମର ଯେ ବର୍ତ୍ତମାନ କ'ଣ ହେଇଥାନ୍ତା।
ଭୟ କର ନାହିଁ।
ମା,
ମୁଁ ଜଣେ ସାଧାରଣ ତପସ୍ୱିନୀ। ଏଇ ତ୍ରିକୁଟ ପର୍ବତେ ମୁଁ ବସି ତପସ୍ୟା କରୁଛି। ଏବେ ତୁମେ ସମ୍ପୂର୍ଣ୍ଣ ନିରାପଦରେ ଧନୀ।
ହେଲେ ମା, ଆପଣଙ୍କର ପରିଚୟ ଦେବେନି?
ବ୍ୟସ୍ତ ହୁଅନି, ଏକା ତମେ ନୁହଁ, ଏ ଜଗତ ଜାଣିବ ମୋ ପରିଚୟ। ସେ ସମୟ ଏବେ ପାଖେଇ ଆସୁଛି। ମୋତେ ଏବେ ବିଦାୟ ଦିଅ ରେ ଧନୀ। ମୁଁ ଆସୁଛି ରେ ଧନୀ, ମୁଁ ଆସୁଛି।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ ପାପ ହରିଣୀ।
ଏ ଅନୁ, ଆମେ ଆଉ ଡେରି କରିବାନି। ଯେତେ କଷ୍ଟ ହଉନା କାହିଁକି, ଆମେ ସେ ପର୍ବତ ନିକଟରେ ପହଞ୍ଚିବାକୁ ପଡ଼ିବ, ମାତାକୁ ଦର୍ଶନ କରିବାକୁ ପଡ଼ିବ।
ହଁ ସ୍ୱାମୀ।
ଚାଲ, ପୁଣି ମାତାଙ୍କ ପାଦଚିହ୍ନକୁ ଅନୁକରଣ କରି ଆମେ ସେ ପର୍ବତ ନିକଟକୁ ଚାଲିଯିବା। ଆସ ଆସ।
ଜୟ ମା ଵେଷ୍ଣବୀ,
ଜୟ ମାତା ଵେଷ୍ଣବୀ ଦେବୀଙ୍କର ଜୟ, ମାତା ଵେଷ୍ଣବୀ ଦେବୀଙ୍କର ଜୟ, ମାତା ଵେଷ୍ଣବୀ ଦେବୀଙ୍କର
ଜୟ।